ସୁନ୍ଦରଗଡ ଟେଣ୍ଟ ମାଲିକ ସଂଘର ବାର୍ଷିକ ବୈଠକ, ସୁଲଭ ମୂଲ୍ୟରେ ଗ୍ରାହକକୁ ଉତ୍ତମ ସେବା ଯୋଗାଇବା ନିଷ୍ପତ୍ତି। ସୁନ୍ଦରଗଡ଼ ଜିଲ୍ଲା କରମଡିହି ନିକଟ ଦାଇଜ ମହୁଲଠାରେ ସୁନ୍ଦରଗଡ ଟେଣ୍ଟ ମାଲିକ ସଂଘ ତାର ତୃତୀୟ ବାର୍ଷିକ ବୈଠକ କରିଛି। ଉକ୍ତ ବୈଠକରେ ସୁନ୍ଦରଗଡ଼ ସହର ନିକଟ ଚାରୋଟି ବ୍ଲକ ଟାଙ୍ଗରାପାଲି, ବଡ଼ଗାଁ, ସବଡେଗା, ବାଲିଶଙ୍କରାର 100ରୁ ଅଧିକ ଟେଣ୍ଟ ମାଲିକ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆଲଫା ପାୱାର ଆଣ୍ଡ ଟେଣ୍ଟ ଝାରସୁଗୁଡ଼ାର ମାଲିକ ଜୟେଶ ଧାବଲିଆ ଯୋଗ ଦେଇଥିଲେ। ସଂଘର ସଭାପତି ସୁରେନ୍ଦ୍ର ଖର୍ସେଲଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିବା ବେଳେ ବୈଠକରେ ଟେଣ୍ଟ ଭଡ଼ାକୁ ନେଇ ରେଟ୍ ଚାର୍ଟ ଫିକ୍ସ, ଗ୍ରାହକକୁ ସୁଲଭ ମୂଲ୍ୟରେ କିପରି ଉତ୍ତମ ସେବା ଯୋଗାଯିବ, ଗୋଟିଏ ମାଲିକ ଅନ୍ୟ ମାଲିକକୁ କିପରି ସାହାଯ୍ୟ କରିବ ସେ ନେଇ ଆଲୋଚନା କରାଯାଇଥିଲା। ଆଗାମୀ ଦିନରେ ସଂଘର ପଞ୍ଜୀକରଣ ପାଇଁ ମଧ୍ୟ ସଦସ୍ୟ ଚୟନର ପ୍ରସ୍ତୁତି ଆଲୋଚନା କରାଯାଇଥିଲା।
ନା ଆଲଫା ଟେଣ୍ଟ ଏଜେନ୍ସି ଫ୍ରମ୍ ଝାରସୁଗୁଡ଼ା, ବମ୍ବେ ଚୌକ। ମୁଁ ସବୁରୁ ପହିଲା ଟେଣ୍ଟ ମାଲିକ ସଂଘକେ ବହୁତ ବହୁତ ଧନ୍ୟବାଦ କରୁଛେଁ କି ମୋତେ ଇ ଅବସରରେ ଡାକିଲେ। ମୁଁ ସଦାବେଳେ ତାଙ୍କର ସାଙ୍ଗେ ଠିଆ ହେଇଛି। ସଦାବେଳେ ଆମର ଯେତେବେଳେ ଟେଣ୍ଟ ଭାଇମାନେ ଅଛନ୍ତି ସମସ୍ତେ, ସଦାବେଳେ ମୁଁ ତାଙ୍କର ସାଙ୍ଗେ ଠିଆ ହେଇଛି।
ମୋ ନାଁ ସୁରେନ୍ଦ୍ର କରସେଲ। ମୁଇଁ କରସେଲ ଟେଣ୍ଟର ମାଲିକ। ମୋର୍ ଘର ହେଲା କୁମ୍ବାହାଲ, ରସରାଜପୁର। ଆଉ ମୁଇଁ ଆମର୍ ସୁନ୍ଦରଗଡ଼ ଟେଣ୍ଟ ମାଲିକ ମହାସଂଘର ପ୍ରେସିଡେଣ୍ଟ ଆଜ୍ଞା। ଏଠି ଆମର୍ ଛୋଟ୍ନୁ ଯେନ୍ ମୂଲ୍ନୁ ଉପର ଯାକର ଯେତ୍କି ବଢ଼ିଛନ୍, ସେ ଆମର୍ ଟେଣ୍ଟର ମାନେ ଭାଇମାନେ ଅଛନ୍ ଆମର୍ ସାଥିରେ। ଆମେ ତାଙ୍କେ ଆମର୍ ହାତେ ହାତ, ହାମ୍କେ ଯେନ୍ତା ଅଲଗା ଜଣେ ହାତ ଧରିକିରି ଆଗ୍କେ ବଢ଼ାବାର୍ ଲାଗି ଚାହିଁଛନ୍, ଆମେ ବି ତାଙ୍କେ ଆମେ ଆମର୍ ସଙ୍ଗେ ମିଶେଇକିରି ଆଗ୍କେ ବଢ଼ାବାର୍ ଲାଗି ଚାହୁଁଛୁଁ। ଏଥି ଆମର୍ ୟୁନିୟନ୍ଟା ଗଠନ କର୍ମୁ କହିକିରି ମାନେ କହୁଛୁଁ। ଏଇ ଜିନିଷଟା ଆଗରୁ ତ ହେନ୍ତେ ଗୁଟେ ଯେନ୍ତେ ନୂଆଖାଇ ଭେଟ୍ ଘାଟ କାର୍ଯ୍ୟକ୍ରମ ଟାଇପ୍ର ହଉଥିଲା, କିନ୍ତୁ ଆମେ ଇ ଜିନିଷ୍କେ ଆମର୍ ମହାସଂଘକେ ଯେନ୍ତା ଆଗ୍କେ ବଢ଼େଇ ପାର୍ମୁ, ସଭେ ଯେନ୍ତା ମିଲିମିଶିକିରି ଚଲି ପାରବେ, ଆଗ୍କେ ଯେନ୍ତା ହେଇପାରବା, ସେ ବିଷୟରେ ଆମେ ଟିକେ ଡିସ୍କସ୍ କର୍ମୁ।
ବ୍ୟୁରୋ ରିପୋର୍ଟ, ଆମ ଅଞ୍ଚଳର ହାଲ ଖବର।